ନମସ୍କାର ସାଙ୍ଗମାନେ, ଓଡ଼ିଆ ବୋହୂ ପ୍ରୀତି ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଘର ସଜାଇବା ପାଇଁ ଆମେ ବେଳେବେଳେ ଏମିତି କିଛି ଭୁଲ କରିଦେଇଥାଉ, ଯାହାଦ୍ୱାରା ଆମ ପରିବାରର ସୁଖ ଶାନ୍ତି ନଷ୍ଟ ହୋଇଯାଇଥାଏ। ଘରକୁ ସଜାଇବା ସମୟରେ ବାସ୍ତୁକୁ ଧ୍ୟାନରେ ରଖିବା ବହୁତ ଜରୁରୀ ହୋଇଥାଏ। ରୋଷେଇ ଘର, ଶୋଇବା ଘର ଏବଂ ତା ସହିତ ଅନ୍ୟ କୋଠରୀ କିମ୍ବା ଘର ବାହାରେ ରଖାଯାଇଥିବା ଜିନିଷ ବି ନିଜ ଉପରେ ଭଲ ଏବଂ ଖରାପ ପ୍ରଭାବ ପକାଇଥାଏ। ତେବେ ଆସନ୍ତୁ ଜାଣିନେବା ସେହି ସବୁ ଜିନିଷ ବିଷୟରେ, ଯାହାକୁ ଘରେ ରଖିବା ଉଚିତ ନୁହେଁ। ବାସ୍ତୁଶାସ୍ତ୍ର ଅନୁସାରେ ଘରେ ଏହି ଜିନିଷ ଗୁଡ଼ିକ ରଖିବା ଦ୍ୱାରା ପରିବାରରେ ଥିବା ସଦସ୍ୟଙ୍କ ଦେହ ଖରାପ ଏବଂ ଆର୍ଥିକ ଚିନ୍ତାଗ୍ରସ୍ତ ହେବାକୁ ପଡ଼ିଥାଏ। ତେବେ ସାଙ୍ଗମାନେ, ଯଦି ଆପଣ ଚ୍ୟାନେଲଟିକୁ ପ୍ରଥମ ଥର ଦେଖୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ଯାହାଦ୍ୱାରା ଏହିପରି ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିପାରିବେ। ତେବେ ପ୍ରଥମ ଜିନିଷ ହେଉଛି କଣ୍ଟା ଜାତୀୟ ଗଛ। ବାସ୍ତୁଶାସ୍ତ୍ର ଅନୁସାରେ ଘରେ କଣ୍ଟା ଜାତୀୟ ଗଛ ରଖିବା ଉଚିତ ନୁହେଁ। ଯଦି ଘରର ସୌନ୍ଦର୍ଯ୍ୟ ପାଇଁ ଆପଣ ଏହାକୁ ଲଗାଉଛନ୍ତି, କିନ୍ତୁ ଏହାଦ୍ୱାରା ଘରର ସଦସ୍ୟଙ୍କର ଦୁର୍ଭାଗ୍ୟ ଆସିଥାଏ। ଏହାଛଡ଼ା ଯେଉଁ ଗଛର ପତ୍ରରୁ କ୍ଷୀର ବାହାରୁଥିବ, ସେହି ଗଛକୁ ମଧ୍ୟ ଘରେ ରଖିବା ଉଚିତ ନୁହେଁ। ଦ୍ୱିତୀୟରେ ହେଉଛି ଭଙ୍ଗାରୁଜା ଜିନିଷ। କିଛି ଲୋକ କୌଣସି ଜିନିଷ ଭାଙ୍ଗିଯିବା ପରେ ମଧ୍ୟ ତାକୁ ନ ଫୋପାଡ଼ି ଅନେକ ବର୍ଷ ଯାଏଁ ଘରେ ବ୍ୟବହାର କରିଥାନ୍ତି। କିନ୍ତୁ ଭଙ୍ଗାରୁଜା ଜିନିଷକୁ ଘରେ ରଖିବା ଦ୍ୱାରା ଘରେ ନକାରାତ୍ମକ ଉର୍ଜାର ବାସ ହୋଇଥାଏ। ଏଥିପାଇଁ ଯଦି ଆପଣଙ୍କ ଘରେ ଏମିତି କିଛି ଜିନିଷ ଅଛି, ତେବେ ଏହାକୁ ତୁରନ୍ତ ଫୋପାଡ଼ି ଦିଅନ୍ତୁ, ଯେମିତିକି ଭାଙ୍ଗି ଯାଇଥିବା ଆଇନା ଏବଂ ଭାଙ୍ଗି ଯାଇଥିବା ଟେବୁଲ। ତୃତୀୟ ଜିନିଷ ହେଉଛି ଖରାପ ହୋଇଯାଇଥିବା ଘଣ୍ଟା। ଯଦି ଆପଣଙ୍କ ଘରେ ଖରାପ ହୋଇଯାଇଥିବା ଘଣ୍ଟା ଅଛି, ତେବେ ଏହାକୁ ତୁରନ୍ତ ବାହାର କରିଦିଅନ୍ତୁ, କାହିଁକି ନା ଏହାଦ୍ୱାରା ଘରେ ରହୁଥିବା ସଦସ୍ୟଙ୍କ କୌଣସି କାମ ଠିକ୍ ସମୟରେ ପୂରଣ ହୁଏ ନାହିଁ। ଚତୁର୍ଥ ଜିନିଷ ହେଉଛି ଫାଟି ଯାଇଥିବା ବା ପୁରୁଣା କପଡ଼ା। ବାସ୍ତୁଶାସ୍ତ୍ର ଅନୁସାରେ ଘରେ ଫାଟି ଯାଇଥିବା କିମ୍ବା ପୁରୁଣା କପଡ଼ା ରଖିବା ଦ୍ୱାରା ମଧ୍ୟ ନକାରାତ୍ମକ ଶକ୍ତିର ବାସ ହୋଇଥାଏ। ଘରେ ରଖାଯାଇଥିବା ପୁରୁଣା କପଡ଼ା ଯୋଗୁଁ ମନରେ ଖରାପ ଚିନ୍ତା ମଧ୍ୟ ଆସିଥାଏ। ଏଥିପାଇଁ ଘରେ ଫଟା କିମ୍ବା ପୁରୁଣା କପଡ଼ା ରଖିବା ଉଚିତ ନୁହେଁ। ପଞ୍ଚମ ଜିନିଷ ହେଉଛି ମାଙ୍କଡ଼ା ଜାଲ। ଘରେ ଥିବା ମାଙ୍କଡ଼ା ଜାଲକୁ ତୁରନ୍ତ ସଫା କରିଦେବା ଉଚିତ, କାହିଁକି ନା ଏହାଦ୍ୱାରା ଆପଣଙ୍କ ଭଲ ସମୟ ମଧ୍ୟ ଖରାପ ସମୟରେ ପରିବର୍ତ୍ତନ ହୋଇଯାଇପାରେ। ମାଙ୍କଡ଼ା ଜାଲ ଦ୍ୱାରା ଘରେ ଅନେକ ପ୍ରକାର ବାସ୍ତୁଦୋଷ ସୃଷ୍ଟି ହୋଇଥାଏ। ଏଥିପାଇଁ ଘରେ ମାଙ୍କଡ଼ା ଜାଲ ବହୁତ ଅଶୁଭ ହୋଇଥାଏ। ଷଷ୍ଠ ଜିନିଷ ହେଉଛି ହିଂସ୍ର ଫଟୋଚିତ୍ର। ଘର ସଜାଇବା ପାଇଁ ଫଟୋଚିତ୍ର ତ ସମସ୍ତେ ଲଗାଇଥାନ୍ତି, କିନ୍ତୁ ଘରେ ବୁଡ଼ି ଯାଉଥିବା ଜାହାଜ, ଦୁର୍ଘଟଣା କିମ୍ବା କୌଣସି ହିଂସ୍ର ଜୀବଜନ୍ତୁଙ୍କ ଫଟୋ ଲଗାଇବା ଉଚିତ ନୁହେଁ। ଏହାଦ୍ୱାରା ଘରେ ନିରାଶାର ମାହୋଲ ବନିଥାଏ। ସପ୍ତମ ଜିନିଷ ହେଉଛି ଦେବୀ ଦେବତାଙ୍କ ଭାଙ୍ଗି ଯାଇଥିବା ମୂର୍ତ୍ତି। ଏହା ରଖିବା ଦ୍ୱାରା ଆର୍ଥିକ ହାନି ହୋଇପାରେ। ଏଥିପାଇଁ ଏହାକୁ ଘରେ ନ ରଖି କୌଣସି ନଦୀରେ ପ୍ରବାହିତ କରିଦେବା ଉଚିତ। ଓ ଗୋଟେ ପ୍ରକାର ଦେବୀ ଦେବତାଙ୍କ ଫଟୋ ତିନୋଟି ରଖିବା ମଧ୍ୟ ବାସ୍ତୁଦୋଷ ସୃଷ୍ଟି କରିଥାଏ। ତେବେ ସାଙ୍ଗମାନେ, ଏହା ଥିଲା ସେହି 7ଟି ଜିନିଷ ଯାହାର ଘରେ ରହିବା ଦ୍ୱାରା ଆପଣ କେବେ ବି ଧନୀ ହୋଇପାରିବେ ନାହିଁ। ଯଦି ଏମିତି ଜିନିଷ ଆପଣଙ୍କ ଘରେ ଅଛି, ତେବେ ଏହାକୁ ତୁରନ୍ତ ହଟାଇ ଦିଅନ୍ତୁ। ତେବେ ଆଶା କରୁଛି ଆଜିର ସୂଚନା ଆପଣଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।